ପ୍ରେମ କରୁଥିଲେ ଝରାଫୁଲ, ପ୍ରେମରେ ପାଗଳି ଥିଲେ ଝରାଫୁଲ। ସେହି ପ୍ରେମ ଯେ ପ୍ରାଣ ନେଇଯିବ ହୁଏତ କେବେ ଭାବିନଥିଲେ। ପ୍ରେମର ଆଳ କରି ପ୍ରତାରଣା କରିଥିବା ପ୍ରେମିକ ସାଜିଲା ହତ୍ୟାକାରୀ। ମାତ୍ର 30,000 ଟଙ୍କା ପାଇଁ ମନର ମଣିଷକୁ ମାରିଦେଲା ଦଗାଦିଆ ରାକେଶ ସ୍ୱାଇଁ। ରହସ୍ୟଜନକ ଝରାଫୁଲ ହତ୍ୟା ମାମଲାର ପ୍ରାୟ 3 ମାସ ପରେ ଏଭଳି ଗୁମର ଖୋଲିଛି ଯାଜପୁର ପୋଲିସ। ବାଇକ୍ କିଣିବାକୁ ଝରାଫୁଲଙ୍କଠୁ 30,000 ଟଙ୍କା ଧାର ନେଇଥିଲା ରାକେଶ ସ୍ୱାଇଁ। ତେବେ ବାପାଙ୍କଠାରୁ ଲୁଚାଇ ଆଣିଥିବା ଏହି ଟଙ୍କାକୁ ମାଗିଥିଲେ ଝରାଫୁଲ। ସେହି ଟଙ୍କାକୁ ନେଇ ଝରାଫୁଲ ଓ ରାକେଶ ମଧ୍ୟରେ ଛିଡ଼ା ହେଲା ବିବାଦ। ଶେଷରେ ସବୁଦିନ ପାଇଁ ଝରାଫୁଲଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା ତିଆରି କରିବା ସହ ଭୁବନେଶ୍ୱରକୁ ଡକାଇ ଶ୍ୱାସରୁଦ୍ଧ କରି ମାରି ଫିଙ୍ଗିଦେଲା ରାକେଶ।
କିଛି ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଡେଭଲପ୍ କରିଲା ପରେ ସେ ବାରମ୍ବାର ଝରାଫୁଲରୁ ସେ ଛାତ୍ରୀଙ୍କଠୁ କିଛି ପଇସା ଧାର ନେଉଥିଲା। ଇଏ ଘଟଣା ଯେଉଁ ମର୍ଡ଼ର ହେଲା, ତାଠୁ କିଛି ସପ୍ତାହ ତଳଠୁ ଝରାଫୁଲ ତାକୁ ପଇସା ଫେରାଇବା ପାଇଁ ବାରମ୍ବାର ଇନସିଷ୍ଟ କରୁଥିଲା।
ସେଦିନ ଥିଲା ଜାନୁଆରୀ 24। ମୟୂରଭଞ୍ଜ ବୃନ୍ଦେଇପଶି ଗାଁରୁ ଏକ ଜନ୍ମଦିନ ପାର୍ଟିରେ ଯୋଗଦେବାକୁ ଭୁବନେଶ୍ୱର ଆସିଥିଲେ ଝରାଫୁଲ ଏବଂ ରାକେଶକୁ ଦେଖାକରି ମାଗିଥିଲେ ଧାର ଦେଇଥିବା 30,000 ଟଙ୍କା। ନଚେତ୍ ପରିବାର ଲୋକଙ୍କୁ ଜଣାଇ ସେମାନଙ୍କଠୁ ଆଦାୟ କରିବେ ବୋଲି ଚେତାବନୀ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରାକେଶ ଝରାଫୁଲଙ୍କୁ ହତ୍ୟା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଜାନୁଆରୀ 26 ରାତିରେ ଝରାଫୁଲଙ୍କୁ ଏକ ହୋଟେଲକୁ ନେଇ ନିଶାସକ୍ତ କରାଇଥିଲା ରାକେଶ। ନିଶାରେ ଚେତା ହରାଇବା ପରେ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା ଝରାଫୁଲଙ୍କୁ। ଏହାପରେ ଶକ୍ତିଶେଖର ସ୍ୱାଇଁ ସହ ସ୍କୁଟରରେ ମୃତଦେହ ନେଇ ଫିଙ୍ଗିଥିଲା ଯାଜପୁର କୁଆଖିଆ ନିକଟରେ।
ତାକୁ ବାଧ୍ୟ କରିଲା ଲିକର କନଜ୍ୟୁମ୍ କରିବା ପାଇଁ। Forcefully he gave liquor to the girl and when she was in unconscious state, he committed murder by smothering.
ଘଟଣାରେ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଓ ଅନ୍ୟ ଅଭିଯୁକ୍ତ ଅମରେଶ ରାଉତ ଗିରଫ ହୋଇସାରିଛନ୍ତି। ତେବେ ସ୍କୁଟରରେ ମୃତଦେହ ନେବାକୁ ସହଯୋଗ କରିଥିବା ଶକ୍ତି ଶେଖରକୁ ଗତକାଲି କମିଶନରେଟ୍ ପୋଲିସ ସହାୟତାରେ ଯାଜପୁର ପୋଲିସ ଗିରଫ କରିବା ପରେ ଫିଟିଛି ହତ୍ୟାର ସବୁ ଗୁମର। ତେବେ ଘଟଣାର ଖୁଲାସା ପରେ ଆଶ୍ୱସ୍ତି ଅନୁଭବ କରିବା ସହ ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଦାବି କରିଛନ୍ତି ଝରାଫୁଲଙ୍କ ବାପା।
ଟୋଟାଲ ପଇସା ତା ହାତରେ ହିଁ ରହୁଥିଲା। ତାରି ଭିତରେ କେଉଁଠି ଆଡ଼ଜଷ୍ଟମେଣ୍ଟ କରି ସିଏ ମୋ ଅଗୋଚରରେ ଦେଇଦେଇଛି। ଏଇଟା ଯେଉଁ ଯେହେତୁ କଥାଟା ସାମ୍ନାକୁ ଆସିଛି, ହେଇଥାଇପାରେ, ଏଥିରେ ବଡ଼ କଥା ନାହିଁ। ତା ପାଖରେ ଯେହେତୁ ପଇସା ଥିଲା, ଆସାମୀକୁ ମୃତ୍ୟୁଦଣ୍ଡ ହିଁ ହେବା ଆବଶ୍ୟକ। ସେଇଟା ହେଲେ ହିଁ ଆମେ ଆମ ପରିବାର କିଞ୍ଚିତ ମାତ୍ରାରେ ସନ୍ତୁଷ୍ଟି ପାଇପାରିବ।
ତେବେ ସମସ୍ତ ସାକ୍ଷ୍ୟ ପ୍ରମାଣ ଥିବା ସତ୍ତ୍ୱେ ମାମଲାର ଖୁଲାସା ପାଇଁ ଯାଜପୁର ପୋଲିସକୁ 3 ମାସ ଲାଗିବା, ତାକୁ ନେଇ ଏବେ ଚର୍ଚ୍ଚା ହେଉଛି। କରଞ୍ଜିଆରୁ ଦୀପକ ମହାନ୍ତ ଏବଂ ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।